ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପିଏମ୍। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୋଦି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସମୀକ୍ଷା କରୁଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିମାନ ଦୁର୍ଘଟଣାରେ କ୍ରୁ ମେମ୍ବରଙ୍କୁ ମିଶାଇ 241 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପିଏମ୍। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସମୀକ୍ଷା କରୁଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ ଡାକ୍ତରଖାନା ଯାଇ ମଧ୍ୟ ଆଜି ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିମାନ ଦୁର୍ଘଟଣାରେ କ୍ରୁ ମେମ୍ବରକୁ ମିଶାଇ 241 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ସଙ୍ଗେ ସଙ୍ଗେ ଦୁର୍ଘଟଣାସ୍ଥଳକୁ ଯାଇଥିଲେ, ସେଠାରେ ସ୍ଥିତି ପରଖିଥିଲେ, ସମୀକ୍ଷା କରିଥିଲେ। ଆଉ ଆଜି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳକୁ ଯାଇ ପହଞ୍ଚିଛନ୍ତି, ସେଠାରେ ସ୍ଥିତିର ସମୀକ୍ଷା ମଧ୍ୟ କରୁଛନ୍ତି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାକୁ ନେଇ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳକୁ ଗସ୍ତ କରିଛନ୍ତି ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ସେମାନଙ୍କୁ ଆଜି ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଡାକ୍ତରଖାନାକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁରା ସ୍ଥିତିର ମଧ୍ୟ ସମୀକ୍ଷା କରିବେ। ତେବେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, କ'ଣ ପ୍ରକୃତରେ ଏହା ପଛରେ କାରଣ ରହିଛି, ଇଞ୍ଜିନରେ ପ୍ରୋବ୍ଲେମ ରହିଥିଲା ନା କକପିଟ୍ରେ ପ୍ରୋବ୍ଲେମ ରହିଥିଲା ନା ଏଟିସି ସହିତ ଠିକ୍ ରୂପେ କଣ୍ଟାକ୍ଟ ହୋଇପାରିଲାନି ନା ପାଇଲଟ କୌଣସି ନିଜେ ତ୍ରୁଟି କରିଛନ୍ତି, ଏସବୁର ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଏହା ସହିତ ଯେହେତୁ ଏହା ଡାକ୍ତର ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ରହିଥିଲା ଏବଂ ସେଠାରେ ଯେହେତୁ ବିମାନଟି ଯାଇ ସିଧା ମାଡ଼ ହୋଇଥିଲା, ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ଯେଉଁ ସମୟରେ କି ସେମାନେ ଭୋଜନ କରୁଥିଲେ, ସେହି ଡାକ୍ତର ଛାତ୍ରଛାତ୍ରୀମାନେ ମଧ୍ୟ ଅନେକାଂଶରେ ଆହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯିଏକି ବର୍ତ୍ତମାନ ରହିଛନ୍ତି ଦୁର୍ଘଟଣାସ୍ଥଳରେ। ତେବେ ଦେବାଶିଷ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସେଠାରେ ପହଞ୍ଚିଛନ୍ତି, ସ୍ଥିତିର ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରୁଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସେ ବର୍ତ୍ତମାନ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ଏ ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣାର ପ୍ରକୃତ କାରଣ କ'ଣ। ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବେ। ଇଏ ହେଉଛି ସେହି ହଷ୍ଟେଲ, ମୁଁ ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ଯାହା ଦେଖାଉଥିଲି ଯେ ଇଏ ହେଉଛି ସେହି ହଷ୍ଟେଲ, କେମିତି କେଉଁଭଳି ଭାବରେ ହଷ୍ଟେଲଟି ଅଛି ବର୍ତ୍ତମାନ ଆପଣ ଦେଖନ୍ତୁ। ଯୋଉ ଛାତ୍ରମାନେ ଏବଂ ଯୋଉ ଜୁନିୟର ଡକ୍ଟରମାନେ ଏଇ ହଷ୍ଟେଲରେ ରହିଥିଲେ, ସେମାନେ ବର୍ତ୍ତମାନ ଅବିକା ଚିକିତ୍ସିତ ହେଉଛନ୍ତି ତାଙ୍କରି ମେଡିକାଲରେ। ଏବଂ ଭାଗ୍ୟର ବିଡ଼ମ୍ବନା କହିପାରିବା ମନ୍ଦାକିନୀ, କାହିଁକିନା ସେମାନେ ଏଠି ପାଠ ପଢିବାକୁ ଆସିଥିଲେ ଏବଂ ଗତକାଲି ଏଠାରେ ସେମାନେ ଲଞ୍ଚ କରୁଥିଲେ ବା ଅପରାହ୍ନ ଯେତେବେଳେ ମଧ୍ୟାହ୍ନ ସମୟରେ ସେମାନେ ଖାଇବା ସମୟରେ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ସିଧାସଳଖ ଏୟାର ଇଣ୍ଡିଆ ବିମାନଟି ଏଇ ହଷ୍ଟେଲରେ ହିଁ ଆସି ମାଡ଼ ହୋଇଥିଲା ଏବଂ ଘଟଣାସ୍ଥଳରେ କ୍ରାସ୍ ହେଇଥିଲା। ଏବଂ ଏହାପରେ ଦେଖନ୍ତୁ କେଉଁଭଳି ଭାବରେ ନିଆଁର ବ୍ୟାପକତା ରହିଥିଲା ଏବଂ ସେଥିପାଇଁ ପୁରା ବିଲ୍ଡିଂଟି କଳା ହେଇଯାଇଛି ଏବଂ ଆଖପାଖର ସମ୍ପୂର୍ଣ୍ଣ ଭାବେ ଜଳି ପଡି ଛାରଖାର ହେଇଯାଇଛି। ଏବଂ ପୁରା ସହର କଥା କହିବା ଯଦି, ସହରରେ ପୁରା ଏକ ପ୍ରକାର ଦୁଃଖର ପରିବେଶ ଏବଂ ସମସ୍ତ ଲୋକମାନଙ୍କୁ ଯଦି ଆପଣ ଦେଖିବେ ବା ପୁରା ସହରକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ ଏକ ଦୁଃଖର ସମୟ ସମସ୍ତଙ୍କ ପାଇଁ। ସାରା ଦେଶକୁ ଦୋହଲାଇ ଦେଇଦେଲା ଭଳିଆ ଏଇ ଘଟଣା ଘଟିଛି ଏବଂ ବିଶେଷ କରି ଅହମ୍ମଦାବାଦ ସହରରେ ସମ୍ପୂର୍ଣ୍ଣ ଭାବେ ଶୋକର ଛାୟା ଖେଳିଯାଇଛି, କାହିଁକିନା ଏତେ ଜଣ ମୃତ୍ୟୁ ଘଟିଲା ଏବଂ ପ୍ରକୃତରେ ଏତେ ବଡ଼ ପ୍ଲେନ୍ କ୍ରାସ୍, ଯେହେତୁ ଗୋଟେ ସେଫେଷ୍ଟ ପ୍ଲେନ୍ କୁହାଯାଏ ଏୟାର ଇଣ୍ଡିଆ ପ୍ଲେନ୍ଟି ଏବଂ ଯୋଉ ସିରିଜର ଏଇ ବିମାନଟି ଥିଲା, ସେଇ ସିରିଜର ବିମାନଟି କୁହାଯାଏ ପୁରା ସେଫେଷ୍ଟ ବିମାନ। ଏବଂ ଯୋଉ ପାଇଲଟ ଜଣକ ଯିଏ ଥିଲେ, ତାଙ୍କର ମଧ୍ୟ ବହୁତ ଏକ୍ସପିରିଏନ୍ସ ରହିଥିଲା ଏବଂ ସେ ହଜାର ହଜାର କିଲୋମିଟର ସେ ପାଇଲଟ ଭାବେ ସେ ପ୍ଲେନ୍ ଚଲେଇଥିବାର ମଧ୍ୟ ଅଭିଜ୍ଞତା ତାଙ୍କର ରହିଛି। ଏବଂ କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଯାହା କୁହାଯାଉଛି 1,00,030 ଲିଟର ପେଟ୍ରୋଲ ମଧ୍ୟ ସେଥିରେ ଥିଲା ଏବଂ ସେଥିପାଇଁ ହୁଏତ ଦୁର୍ଘଟଣା ବହୁତ ଅଧିକ ବ୍ୟାପକ ହେଲା। ଏବଂ ଯେହେତୁ ଲଣ୍ଡନ ମଧ୍ୟ ଯାଉଥିଲା ବିମାନଟି, ବ୍ରିଟେନ ସରକାର ମଧ୍ୟ ଏ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ସହଯୋଗର ହାତ ବଢେଇଛନ୍ତି। ଏବଂ ଅନ୍ୟପଟେ ଏୟାର ଇଣ୍ଡିଆ ପକ୍ଷରୁ ଯେହେତୁ ମାଲିକାନା ଟାଟା ରହିଥିଲା, ସେଥିପାଇଁ ଟାଟା କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି ପ୍ରତ୍ୟେକ ମୃତକଙ୍କୁ କୋଟିଏ ଟଙ୍କା ଲେଖାଏଁ ଦିଆଯିବା କୁହାଯାଇଛି। ଏବଂ ଏହା ସହିତ ଯୋଉ ବିଲ୍ଡିଂଟି କ୍ଷତିଗ୍ରସ୍ତ ହୋଇଛି ବା ଯୋଉ ହଷ୍ଟେଲଟି କ୍ଷତିଗ୍ରସ୍ତ ହୋଇଛି, ସେଠି ମଧ୍ୟ ତାର ମଧ୍ୟ ପୁନରୁଦ୍ଧାର କରିବା ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ମୁଁ ଯାହା କହୁଥିଲି କି ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି, ବିଭିନ୍ନ ସଂସ୍ଥା ତଦନ୍ତ ବା ବିଭିନ୍ନ ଏଜେନ୍ସି ଗୁଡ଼ିକ ତଦନ୍ତ କରିବେ ଏବଂ ଯୋଉ ବ୍ଲାକ୍ ବକ୍ସ କଥା କୁହାଯାଉଛି ତାହା ହୁଏତ ଯଦି ମିଳିଥିବ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ସେଠାରେ ସମୀକ୍ଷା କରୁଛନ୍ତି, ସ୍ଥିତି ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ ଯାଞ୍ଚ କରୁଛନ୍ତି ଦେବାଶିଷ। ତେବେ ଏହାରି ଭିତରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ସାରିଛନ୍ତି, ରେସ୍କ୍ୟୁ ଅପରେସନକୁ ଆପଣ କେମିତି ଦେଖୁଛନ୍ତି? ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି ନା ରେସ୍କ୍ୟୁ ଅପରେସନ ସରିଗଲାଣି?
ଦେଖନ୍ତୁ ମନ୍ଦାକିନୀ, ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି, କାହିଁକିନା କୁହାଯାଉଛି କିଛି ମୃତଦେହ ମଧ୍ୟ ତା ଭିତରେ ଚାପି ହେଇ ରହିଯାଇଛି, କାହିଁକିନା ଏତେ ଭଗ୍ନାବଶେଷ ପଡି ରହିଛି ଏବଂ ଯେହେତୁ ଏୟାର ଇଣ୍ଡିଆ ବିମାନର ଆଉ କିଛି ଭଗ୍ନାବଶେଷ ସେଠି ରହିଛି ଏବଂ ରେସ୍କ୍ୟୁ ଅପରେସନ ହୁଏତ ଜାରି ରହିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି, କାହିଁକିନା ଅନେକ ମୃତଦେହ ପଡିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। କାରଣ ଏହି ହଷ୍ଟେଲରେ ଶତାଧିକ ଛାତ୍ରୀ ଥିଲେ, ଡାକ୍ତରୀ ଛାତ୍ରୀ, ଏବଂ ଏହା ସହିତ ଜୁନିୟର ଡକ୍ଟର ମାନେ ସେଠି ଉପସ୍ଥିତ ଥିଲେ ଏବଂ ତେଣୁକରି କୁହାଯାଉଛି ଯେ କିଛି ମୃତଦେହ ଏଠି ଚାପି ହେଇ ରହିଯାଇଛି, ସେଥିପାଇଁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଏବଂ କିଛି ସମୟ ପୂର୍ବରୁ ଏନଡିଆରଏଫ ର ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଅନ୍ୟପଟେ ବିଭିନ୍ନ ଏଜେନ୍ସିର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ବା ଫୋରେନ୍ସିକ ଟିମ୍ ମଧ୍ୟ ଆସି ପହଞ୍ଚିଛି। ଫୋରେନ୍ସିକ ଟିମ୍ ମଧ୍ୟ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି ଏବଂ ପ୍ରକୃତରେ ଏତେ ବଡ ଦୁର୍ଘଟଣା, ଏତେ ବଡ ଅଘଟଣ କାହିଁକି ଘଟିଲା, କିପରି ଘଟିଲା, ସେ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ କାରଣ ଖୋଜା ଆରମ୍ଭ ହୋଇଛି। ମନ୍ଦାକିନୀ।
ନିହାତି ଭାବରେ ଦେବାଶିଷ, ଦେଖନ୍ତୁ, ଖାଲି ଜୁନିୟର ଡାକ୍ତରଙ୍କ କଥା ନୁହେଁ, ଯେହେତୁ ସେଠି ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଗୁଡ଼ିକ ରହିଛି, ଚାରୋଟି ବିଲ୍ଡିଂ ରହିଛି, ଆପଣ ଚିନ୍ତା କରନ୍ତୁ ସେ ଆଖପାଖରେ ନିହାତି ଭାବରେ ଚା ଦୋକାନ ରହିଥିବ, ପାନ ଦୋକାନ ରହିଥିବ।
ଦେଖନ୍ତୁ, କ୍ୟାମେରା ପର୍ସନ
ଦେବାଶିଷ, କୁହନ୍ତୁ।
ମନ୍ଦାକିନୀ, ଦେଖନ୍ତୁ ମନ୍ଦାକିନୀ, ମୁଁ ମନ୍ଦାକିନୀ, ତାଜା ଭିଜୁଆଲ୍ସ ଆପଣଙ୍କୁ ଦେଖେଇବି। ନରେନ୍ଦ୍ର ମୋଦିଙ୍କର କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି ଘଟଣାସ୍ଥଳରେ ଏବଂ ଦେଖୁଥିବେ ଏଇ ଯୋଉ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି, ନରେନ୍ଦ୍ର ମୋଦିଙ୍କ କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି ଘଟଣାସ୍ଥଳରେ ଏବଂ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେ ଆଲୋଚନା ମଧ୍ୟ କରିବେ, ଯାହା ସୂଚନା ରହିଛି ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଡିଜିସିଏ ର ଅଧିକାରୀଙ୍କ ସହିତ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଯୋଉ ଆହତମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ହସ୍ପିଟାଲ ଗୁଡ଼ିକରେ ମଧ୍ୟ, ହସ୍ପିଟାଲ ମଧ୍ୟ ସେଠିକି ଯିବେ ଏବଂ ଯୋଉ ସିଭିଲ ହସ୍ପିଟାଲ ଏବଂ ସିଭିଲ ହସ୍ପିଟାଲର ମାତ୍ର କେଇ ଶହ ମିଟର ଦୂରରେ ଏଇ ଯୋଉ ହଷ୍ଟେଲ ରହିଛି, ଏଇଠାରେ ହିଁ ଏତେ ବଡ ଦୁର୍ଘଟଣା ଘଟିଲା। ଏବଂ ଦେଖନ୍ତୁ ଏଇ କାରକେଡ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ବାହାରି ସାରିଛି ଏଠୁ ଏବଂ ତଦନ୍ତ ଗୋଟିଏ ପଟେ ଯୋଉ ଚାଲିଥିଲା, ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ ଏବଂ ଯାହା ସୂଚନା ରହିଛି ରାଜ୍ୟ ସରକାରଙ୍କ କିଛି ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଘଟଣାସ୍ଥଳ ସେ ଦେଖିଛନ୍ତି ଏବଂ ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ହୁଏତ ଯାଇପାରନ୍ତି ଏବଂ ହସ୍ପିଟାଲରେ ମଧ୍ୟ ଯୋଉ ଆହତମାନେ ରହିଛନ୍ତି, ଆହତମାନଙ୍କୁ ମଧ୍ୟ ଭେଟି ଆଲୋଚନା ମଧ୍ୟ କରିପାରନ୍ତି ଏବଂ ଯୋଉ ଜୀବିତ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ମଧ୍ୟ ହୁଏତ ଆଲୋଚନା କରାଯାଇପାରେ। ମନ୍ଦାକିନୀ।
ନିହାତି ଭାବରେ ଦେବାଶିଷ, ପ୍ରଥମେ ସମୀକ୍ଷା ଆଉ ତାପରେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡାକ୍ତରଖାନାକୁ ମଧ୍ୟ ଯାଇପାରନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କ ସହିତ ବି ହୁଏତ ଦେଖା କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ମୁଁ ଯେମିତି ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲି ଦେବାଶିଷ, ଯେହେତୁ ଇଏ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଗୁଡ଼ିକ ରହିଥିଲା, ଚାରୋଟି ବିଲ୍ଡିଂ ରହିଥିଲା, ବିଲ୍ଡିଂ ପାଖରେ ନିହାତି ଭାବରେ ଛୋଟ ଛୋଟ ପାନ ଦୋକାନ କଥା କୁହନ୍ତୁ, ଚା ଦୋକାନ କଥା କୁହନ୍ତୁ, ସେଇ ଦୋକାନ ଗୁଡ଼ିକ ବି ମଧ୍ୟ ଥିବ। ଯେହେତୁ ବର୍ତ୍ତମାନ ସେଠାରେ ଅସଂଖ୍ୟ ଲୋକଙ୍କର ଭିଡ଼ ବି ଆମେ ଦେଖିପାରୁଛେ ଦେବାଶିଷ, ଯୋଉ ଜାଗାରେ ବର୍ତ୍ତମାନ ଦୁର୍ଘଟଣା ଘଟିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି ସେଠାରେ ସ୍ଥିତିକୁ ସମୀକ୍ଷା କରିବା ପାଇଁ, ତେଣୁ ଯୋଉ ପାଖ ପଡୋଶୀ ଲୋକମାନେ ରହିଛନ୍ତି ସେମାନଙ୍କର ଏହା ଭିତରେ କିଛି ପ୍ରତିକ୍ରିୟା ଆସିପାରୁଛି କି? ସେମିତି ମିସିଂ ରିପୋର୍ଟ ସେମାନଙ୍କ ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ସେମାନେ ଦଉଛନ୍ତି କି?